ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। Welcome back my another fresh vlog, friends. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଟେକ୍ନିକାଲ ଭିଡ଼ିଓ ଦେଖେଇବି, ଯେଉଁଟାକି ମୋର ଜଣେ କଷ୍ଟମର ପଚାରିଥିଲେ କି ଆମେ ପ୍ଲେବ୍ୟାକ୍ କେମିତି ଦେଖିବା ଡିଭିଆର୍ରୁ। ତ ଫ୍ରେଣ୍ଡସ୍, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇବି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଡାହୁଆ ସିପି ପ୍ଲସ୍ ପ୍ରାୟ ଆମର ହିକଭିଜନ୍, ହାଇ ଫୋକସ୍ ପ୍ରାୟ ଡିଭିଆର୍ର ସେମ୍ ପ୍ଲେବ୍ୟାକ୍ ଅପସନ୍ ଥାଉଛି। ତ ଚାଲନ୍ତୁ, ମୁଁ ଦେଖେଇବି ଡିଭିଆର୍ରେ ପ୍ଲେବ୍ୟାକ୍ କେମିତି ଆପଣ ଦେଖିବେ। ଫ୍ରେଣ୍ଡସ୍, ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଡାହୁଆ ଡିଭିଆର୍ରେ ପ୍ଲେବ୍ୟାକ୍ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଗଲି ଆମର ଡିଭିଆର୍ର ସ୍କ୍ରିନ୍ ସାମ୍ନାକୁ। ଆଉ ଆକୁ କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆପଣମାନଙ୍କର ସର୍ଚ୍ଚ ବଟନ୍ ନ ଆସୁଛି, ସର୍ଚ୍ଚ ଅପସନ୍ ନ ଆସୁଛି, ତ ଆପଣ ପ୍ଲେବ୍ୟାକ୍ ଅପସନ୍କୁ ବି ଯାଇପାରିବେ। ଅଛି, ମୁଁ ପ୍ଲେବ୍ୟାକ୍ ବିଷୟରେ ବତାଉଛି ଆପଣଙ୍କୁ। ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ମାରିବେ। ଦେଖନ୍ତୁ, ମୋର ପ୍ୟାଟର୍ନ ବି ଅଛି ଆଉ ଏଠି ୟୁଜର ଆଇଡି, ପାସୱାର୍ଡ଼ ବି ଦେଇପାରିବେ। ଯଦି ଆପଣ ପ୍ୟାଟର୍ନ ଦେଇଥିବେ, ଯେଉଁ ପ୍ୟାଟର୍ନ ଦେଇଥିବେ, ପ୍ୟାଟର୍ନ ଦେଇକି ଖୋଲିବେ। ଆଉ ଯଦି ୟୁଜର ଆଇଡି ଦେବେ, ମାନେ ଆପଣ ଭାବନ୍ତୁ କି ଆପଣମାନେ ଦେଇଛନ୍ତି ୟୁଜର ଆଇଡି ଆଣ୍ଡ ପାସୱାର୍ଡ଼, ତ ସେଇଟାକୁ ହେଲେ କ'ଣ କରିବେ? ସୁଇଚ୍ ୟୁଜରକୁ ଯିବେ, ଆପଣଙ୍କର ପାସୱାର୍ଡ଼ ଏଠି ଦେବେ। ମୋ ପାସୱାର୍ଡ଼ ଯାହା ଅଛି ମୁଁ ଆପଣ ଦେଇଦେଉଛି ଏଠି। ଆପଣଙ୍କର ଯାହା ପାସୱାର୍ଡ଼ ଥିବ, ଆପଣ ସେଇ ପାସୱାର୍ଡ଼ ଦେବେ। ଠିକ୍ ଅଛି, ତାପରେ ଓକେ କରିବେ। ଫ୍ରେଣ୍ଡସ୍, ମୁଁ ଏଠି ପ୍ୟାଟର୍ନ ସାହାଯ୍ୟରେ ଅନ୍ କରୁଛି। ଦେଖନ୍ତୁ, ପ୍ୟାଟର୍ନ ମୋର ମୁଁ ଏଠି ଦେଇଦେଲି, ହେଲା, ଇଏ ଓପନ୍ ହେଇଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର କ୍ୟାଲେଣ୍ଡରଟା, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାଲେଣ୍ଡରଟା। ଆଉ ଇଏ ହେଉଛି ଆପଣଙ୍କର ଯେତିକି କ୍ୟାମେରା ଲାଗିଛି। ଆଉ ଏଇଟା ହେଉଛି ଆପଣଙ୍କର ଟାଇମିଂଟା। ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଅଛି, ଇଏ ହେଉଛି ରେକର୍ଡ଼ିଂ ହେଇଛି। ଆଉ ଫ୍ରେଣ୍ଡସ୍, ଇଏ ସବୁବେଳେ 24 ଆୱାରରେ ଚାଲେ, ମାନେ ରେଲୱେ ଟାଇମିଂରେ 24 ଆୱାର୍ସ। ଦେଖିପାରୁଥିବେ, ଏଇଟା 1, 2, 3, 4, 5, 6, 7, 8, 9, 10, 12, 13, 15 ଏମିତି ଅଛି 24 ପର୍ଯ୍ୟନ୍ତ। ଇଏ 12 ଘଣ୍ଟିଆ ହେଇନଥାଏ, 24 ଘଣ୍ଟିଆରେ ଚାଲେ। ତ ଫ୍ରେଣ୍ଡସ୍, ତାକୁ ଆମେ ଦେଖିବା ପାଇଁ ହେଲେ ଦେଖନ୍ତୁ, ଧରାଯାଉ ମୋତେ 9ଟା ବେଳର ଫୁଟେଜ୍ ଦେଖିବାକୁ ପଡ଼ିବ। ଡାଇରେକ୍ଟ ମୁଁ ମାଉସ୍କୁ ଏଇଠିକି ନେଲି 9ଟା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇଠି କ୍ଲିକ୍ କଲି ତ 9ଟାରେ ଯାହା ଯାହା ଚାଲିଥିଲା ସେଇଟା ଆପଣ ଦେଖିପାରିବେ। ଫ୍ରେଣ୍ଡ, ମାନି ନିଅନ୍ତୁ ଆଜି ତ ହେଲା 29 ତାରିଖ, ଆମକୁ ଦେଖିବାର ଅଛି 17, 18 ତାରିଖ। ଆପଣମାନେ ଦେଖିପାରୁଥିବେ, ମୋ କ୍ୟାଲେଣ୍ଡରରେ ଏଠି ଅଛି 15, 17 ତାରିଖ। ତ ମୁଁ 17 ତାରିଖ ଦେଖିବି। 17 ତାରିଖ ଦେଖିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ କରିବାକୁ ପଡ଼ିବ ଷ୍ଟପ୍। ତାର ଅଲଗା ଅପସନ୍ ବି ଅଛି। ଫାଷ୍ଟ ଆମେ ଷ୍ଟପ୍ କରିବା, ଫାଷ୍ଟ ମେଥଡ଼ ଦେଖିବା। ତ ମୁଁ 17 ତାରିଖ କ୍ଲିକ୍ କରିବି, 17 ତାରିଖ ତାକୁ ପ୍ଲେବ୍ୟାକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ପୁରା ଗ୍ରୀନ୍ ଅଛି। ଗ୍ରୀନ୍ ଅଛି, ତାମାନେ ମଝିରେ ଡିଭିଆର୍ କୌଣସି ଟାଇମିଂରେ ବନ୍ଦ ହେଇନି। ଯଦି ଆପଣମାନଙ୍କ ଡିଭିଆର୍ ବନ୍ଦ ଥିବ, ତ ମଝିରେ ଇଏ ହ୍ୱାଇଟ୍ ଦେଖାଯିବ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିବା ଚାଲନ୍ତୁ, 17 ତାରିଖର ମୁଁ ଦେଖିବି 10ଟା ବେଳର ଟାଇମିଂ। ଏଠି 10କୁ ଆଣିଲି, 10:30 ପାଖକୁ। ତ ଏଠି କ୍ଲିକ୍ କଲି, ଆପଣମାନଙ୍କୁ ଦେଖୁଛି। ଏଠି ଡବଲ୍ କ୍ଲିକ୍ କରିଛି, ଏଠି ଦେଖିପାରୁଥିବେ 10ଟା 18 ହେଇଛି ଟାଇମିଂ। ତ ଫ୍ରେଣ୍ଡସ୍, ତ ଇଏ ତ ହେଇଗଲା ଆପଣମାନଙ୍କର କେମିତି ପ୍ଲେବ୍ୟାକ୍ ଦେଖିବେ। ତ ଅଲଗା ଉପାୟ କ'ଣ ଅଛି, ସେଇଟା ବି ଦେଖାଉଛି। ଦେଖନ୍ତୁ, ଏଇଟା ଡବଲ୍ କ୍ଲିକ୍ କଲେ ପୁଣି ବଡ଼ ହେଇଗଲା। ତାକୁ ଡବଲ୍ କ୍ଲିକ୍ କରିବି, ନର୍ମାଲ୍ ଆସିଯିବ। ତ ତାକୁ ଆମେ ଯେତେବେଳେ ଅଲଗା ଉପାୟରେ କେମିତି, ଧରାଯାଉ ଆପଣ ଏଇଟା 17 ତାରିଖ ଅଛି, ଏଠି ଦେଖିପାରୁଥିବେ 17 ତାରିଖ ଅଛି, ମୋତେ 18 ତାରିଖ ଯିବାକୁ ଅଛି। ଦେଖନ୍ତୁ, ଏଇଟା ଏହାର ଫଙ୍କସନ୍ ମୁଁ ପୁରା କମ୍ପ୍ଲିଟଲି କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ପଜ୍ ଅଛି। ଯେତେବେଳେ ଆମେ ଏଠି କ୍ଲିକ୍ କରିବା, ଏଇଟା ପ୍ଲେ ବଟନ୍। ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ଲେ ବଟନ୍, ଏଇଟା ହେଉଛି ପଜ୍ ବଟନ୍। ପ୍ଲେ ପଜ୍ ଗୋଟେ ବଟନ୍ରେ କାମ କରେ। ଇଏ ଷ୍ଟପ୍। ଇଏ ଦେଖନ୍ତୁ, ଇଏ ହେଉଛି ପ୍ଲେ ବ୍ୟାକୱାର୍ଡ଼, ଠିକ୍ ଅଛି। ଇଏ ହେଉଛି ସ୍ଲୋ, ଇଏ ହେଉଛି ଆପଣଙ୍କର ଫାଷ୍ଟ ଫରୱାର୍ଡ଼, ଆଉ ଇଏ ହେଉଛି ପ୍ରିଭିୟସ୍ ଡେ, ଇଏ ହେଉଛି ନେକ୍ସଟ ଡେ, ଯେଉଁଟାକି ଆପଣମାନଙ୍କୁ କହିଥିଲି ଅଲଗା ଉପାୟ। ଦେଖନ୍ତୁ, ମୋତେ ଏବେ 17 ତାରିଖ ଅଛି, 18 ତାରିଖ ଯିବାର ଅଛି। ଡାଇରେକ୍ଟ ମୁଁ ଏଠି କ୍ଲିକ୍ କରିବି, ଇଏ 18 ତାରିଖ ଯିବ। ଡାଇରେକ୍ଟ ପ୍ରିଭିୟସ୍ କ୍ଲିକ୍ କରିବି, ଇଏ 17 ତାରିଖ, 16 ତାରିଖ, ଏମିତି ବି ଆପଣ ଯାଇପାରିବେ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି କହିବା ପାଇଁ। ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଡଟ୍ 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 ଅଛି, ୟାର ମାନେ ହେଲା କି ଆପଣମାନେ ଯେତେବେଳେ ଡିଭିଆର୍ର ରେକର୍ଡ଼ିଂ ରହିଥିବ, ସେ ଏମିତି ଡଟ୍ ଗୁଡ଼ାକ ଆସିବ। ଏଠି ଦେଖନ୍ତୁ, 20 ତଳେ ଡଟ୍ ଅଛି, 19 ତଳେ ଡଟ୍ ଅଛି, 26 ତଳେ ବି ଡଟ୍ ଅଛି। ତ ୟା ମାନେ ହେଲା କି ରେକର୍ଡ଼ିଂ ହେଇଛି। ଦେଖନ୍ତୁ, ୟାର ଡଟ୍ ନାହିଁ, 1, 2, 3, 4, ମାନେ ଏ ରେକର୍ଡ଼ିଂ ନାହିଁ। ତ ଏଇଗୁଡ଼ାକରେ ରେକର୍ଡ଼ିଂ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଲା, ଧରାଯାଉ କି ଆପଣଙ୍କର ଡିଭିଆର୍ ବନ୍ଦ ଅଛି, ତ ଏଇପରି ଦେଖିପାରୁଥିବେ, ଏମିତି ଆସିବ। ଦେଖୁଛି ମୋର ଡିଭିଆର୍, ମୋର ତ ଏଇଟା ଚାଲିଛି ଫ୍ରେଣ୍ଡସ୍ ଆମର। ତ ଫ୍ରେଣ୍ଡସ୍, ମୋର ଏଇଟା ଚାଲିଛି ଇନଭର୍ଟରରେ, ସେଥିପାଇଁ DVR ବନ୍ଦ ନାହିଁ। ଯଦି DVR ବନ୍ଦ ଥିବ, ଆପଣମାନେ ଦେଖିପାରିବେ ଏମିତି ଏଇଟା ଯେମିତି ଆସୁଛି, ବ୍ଲାଙ୍କ ଆସୁଛି, ଏମିତି ବ୍ଲାଙ୍କ ଆସିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆମର ପ୍ଲେବ୍ୟାକ୍ ବିଷୟରେ। ଆଶା କରେ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କୌଣସି ପ୍ରକାର ଡାଉଟ୍ ଥାଏ DVR ବିଷୟରେ କି କମ୍ପ୍ୟୁଟର ରିଲେଟେଡ୍, ତ ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ତାର ରିପ୍ଲାଏ ନିହାତି ଦେବି। Thank you, Jay Jagannath.